ବାରିପଦାଠାରୁ 17 କିମି ଦୂରରେ ଅବସ୍ଥିତ ବାଲଢିଆ ଡ୍ୟାମ୍ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷାର ଆଗମନ ହେଲେ ବାଲିଢିଆ ଡ୍ୟାମ୍ର ସୌନ୍ଦର୍ଯ୍ୟ ବଢ଼ିଯାଏ। ଶିମିଳିପାଳ ପାଦଦେଶରୁ ବହି ଆସିଛି ସୁଦୂର ନଦୀ। କୁଳୁ କୁଳୁ ନାଦରେ ବହି ଆସିଥିବା ନଦୀ ବନ୍ଧରେ ନିର୍ମିତ ହୋଇଛି ସୁନ୍ଦର ବାଲଢିଆ ଡ୍ୟାମ୍ ବା ଯାହାକୁ ଆମେ କହୁଛୁ ବାଲଢିଆ ବନ୍ଧ। 1912 ମସିହା ଏହି ଅଞ୍ଚଳର ଚାଷ ଜମିର ବିକାଶ ପାଇଁ ସେ ସମୟରେ ମହାରାଜ ମୟୂରଭଞ୍ଜର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନିର୍ଦ୍ଦେଶରେ ତିଆରି ହୋଇଥିଲା ଏହି ସୁନ୍ଦର ଡ୍ୟାମ୍ ବାଲଢିଆ ବନ୍ଧ, ଯାହାର ଇଞ୍ଜିନିୟର ଥିଲେ ଜେ ଆର୍ନଲ୍ଡ ମାର୍ଟିନ ରୁଇଥ୍। ସେ ସମୟରେ ସେଣ୍ଟ ଇଞ୍ଜିନିୟର ଏବଂ ଅର୍ଜୁନ ଭୂୟାଁ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଚକରି ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ବାଲଢିଆ ଡ୍ୟାମ୍। ବାଲଢିଆ କେବଳ ଡ୍ୟାମ୍ ପାଇଁ ପ୍ରସିଦ୍ଧ ନୁହେଁ, ପ୍ରଜାମଣ୍ଡଳ ଆନ୍ଦୋଳନରେ ମଧ୍ୟ ନେତୃତ୍ୱ ନେଇଥିଲା ଏହି ଡ୍ୟାମ୍। ଲୋକମାନଙ୍କର ଚାଷ ଜମିର ଉନ୍ନତିକରଣ ପାଇଁ ବା ଚାଷ ଜମିର ଭରଣ ପୋଷଣ ବା ଉନ୍ନତି ପାଇଁ ସେ ସମୟରେ ତିଆରି ହୋଇଥିଲା ଏହି ବାଲଢିଆ ଡ୍ୟାମ୍। ବର୍ଷାର ଆଗମନ ହେଲେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ିଯାଇଥାଏ ଓ ଲୋକମାନଙ୍କର ଆଗମନ ହୋଇଥାଏ ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟକୁ ଦେଖିବା ପାଇଁ ଆଉ ଲୋକଙ୍କର ପିକନିକ୍ କରିବା ପାଇଁ ମଧ୍ୟ ଏହି ସ୍ଥାନ ପ୍ରସିଦ୍ଧ।
Right up in the sky. I need you to listen, I need you to hear.
ଓ ବାରିପଦାରୁ ପ୍ରାୟ 17 କିଲୋମିଟର ଯେହେତୁ ପାଖ ହେଉଯାଉଛି, ତ ବାରିପଦାରେ ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟିର ଛାତ୍ରଛାତ୍ରୀ ମାନେ ଏଠାରେ ଜଳକ୍ରୀଡ଼ା କରିବା ପାଇଁ ମଧ୍ୟ ଆସିଥାନ୍ତି।
Trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. I've been flying from town to town, from London to Taiwan. I've been all around the globe trying to protect your soul. I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town.